ମୋର ତ ପରିଚୟ ନାହିଁ ଚାଷୀ ହିସାବରେ, ବ୍ଲକରେ ମୋର ପରିଚୟ ନାହିଁ, କେହି ଜାଣିନାହାନ୍ତି।
କୃଷି ଆଉ କୃଷକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ସଠିକ୍ ଭାବରେ କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଉଦାହରଣ ଦେଖିବାକୁ ମିଳୁଛି ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତସ୍ଥିତ ଜୁନୁସନଗର ଗାଁର ଜଣେ ଗରିବ ଚାଷୀ ଚନ୍ଦ୍ରଶେଖର ମାନାଙ୍କ କ୍ଷେତ୍ରରେ। ନିଜର ଅକ୍ଳାନ୍ତ ପାରିଶ୍ରମିକ ବଳରେ ଯୁବ କୃଷକ ଚନ୍ଦ୍ରଶେଖର ନିଜର 3 ଏକର ଚାଷ ଜମିରେ 2012 ମସିହାଠାରୁ ଜୈବିକ ସାରରେ ବିଭିନ୍ନ ପ୍ରଜାତିର ପରିବା ଚାଷ, ବାଇଗଣ ପାଖରୁ ଆରମ୍ଭ କରି କାକୁଡ଼ି, କଲରା, ଝୁଡ଼ଙ୍ଗ ଓ କୁନ୍ଦୁରି, ଆମ୍ବ, ନଡ଼ିଆ, ପିଜୁଳି, କଦଳୀ, ଡାଳିମ୍ବ, ଆପେଲ ବେରି ଓ ଆଖୁ ଚାଷ, ତା ସହ ଡ୍ରାଗନ ଫ୍ରୁଟ୍, ଯାହା କେବଳ ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ କଦାକଚିତ ଅଳ୍ପ କିଛି ସ୍ଥାନରେ ଦେଖିବାକୁ ମିଳିଥାଏ, ହେଲେ ଓଡ଼ିଶାରେ ଏହାର ଉତ୍ପାଦନ ହୁଏ, ତାହା ପୁଣି ଲୁଣି ଉପାନ୍ତ ଅଞ୍ଚଳରେ। ବହୁତ କଷ୍ଟରେ ଏସବୁ ଚାଷ କରି ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଚନ୍ଦ୍ରଶେଖର। ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଚାଷରେ ସମ୍ପୂର୍ଣ୍ଣ ଭାବେ ଜୈବିକ ସାର ବ୍ୟବହାର ହୋଇଥିବାରୁ ସ୍ଥାନୀୟ ମାର୍କେଟରେ ଏହି ପରିବା ଓ ଫଳର ଚାହିଦା ମଧ୍ୟ ଅନେକ ରହିଛି। ବଜାରରେ ଆମେ ଅନେକ ରାସାୟନିକ ସାର ପ୍ରୟୋଗର ପନିପରିବା ବା ଫଳ ବିକ୍ରି ହେଉଥିବାର ଦେଖିବାକୁ ପାଇଥାଉ। କିଣିଲା ବେଳେ ପରିବା ଫ୍ରେଶ୍ ନଜର ଆସୁଥିବା ବେଳେ ଘରକୁ ଆଣି ଦେଖିଲା ବେଳକୁ ସବୁ କିଛି ଶୁଖି ଯାଇଥାଏ। ଗୋଟେ ଦିନ କି 2 ଦିନ ପରିବାକୁ ଘରେ ରଖିବା ମଧ୍ୟ ସମ୍ଭବ ହୋଇପାରିନଥାଏ। ହେଲେ ଚନ୍ଦ୍ରଶେଖର ଯେଉଁ ପନିପରିବା ଚାଷ କରିଛନ୍ତି, ତାହା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ ବା ପରିବା ବହୁତ ଜଲ୍ଦି ଶୁଖେ ନାହିଁ।
ଚନ୍ଦ୍ରଶେଖର ମାନା, ଘର ଜୁନୁସନଗର, ଈଶ୍ୱରପୁର ପଞ୍ଚାୟତ, ରାଜନଗର ବ୍ଲକ। ମୁଁ ପନିପରିବା ଭିତରେ ବାଇଗଣ କରୁଛି, କଲରା କରୁଛି, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି, କଲରା, ସବୁ ରକମ ପନିପରିବା କରୁଛି। ତା ସହିତ ଫଳ ଭିତରେ ଆପେଲ ବେରି ହେଇଛି, ସଫେଦା ହେଇଛି, ଆମ୍ବ ହେଇଛି, କଦଳୀ ବି ହେଉଛି, ପିଜୁଳି, ନଡ଼ିଆ ଏସବୁ, ଡ୍ରାଗନ୍ ଫ୍ରୁଟ୍, ଏସବୁ ନୂଆ ନୂଆ ଫଳ ଏସବୁ। ପ୍ରଥମରେ ଗୋଟେ ବୁଦା ଆମେ ଅନଲାଇନରେ ମଗାଇଥିଲୁ, ଗୋଟେ ବୁଦା କରିଥିଲୁ। ତାପରେ ଦେଖିଲୁ ଗୋଟେ ବର୍ଷ ପରେ ସେ ଫଳିଲା ଭଲ। ପୁଣି ତାକୁ ଆସ୍ତେ ଆସ୍ତେ ଆମେ ବଢ଼େଇ ଚାଲିଛୁ, 25ଟା ବୁଦା କରିଛୁ ଆଉ ଫଳ ବି ସୁନ୍ଦର ହେଉଛି। ମୁଁ ବାପା ଆଗରେ କମ୍ ବେଶୀ କରୁଥିଲେ, ତାପରେ ଆସ୍ତେ ଆସ୍ତେ ମୁଁ 2012ଠୁ ଆରମ୍ଭ କରିଛି ବାପାଙ୍କ ସହିତ, ଏବେ ମୁଁ ପୁରାପୁରି କରୁଛି। ଘରେ ରାସାୟନିକ କରୁଥିଲୁ, କିନ୍ତୁ ପରେ ପରେ ଜୈବିକ ଉପାୟରେ ଆମେ କରୁଛୁ। ଜୈବିକଟା ଯେଉଁଟା ସଞ୍ଜୀବନୀ, ବହୁତ କାମ ଦେଉଛି, ସାର ଅପେକ୍ଷା ଆପଣ ଭାବିପାରିବେନି ଏମିତି କାମ ଦେଉଛି। ଯେଉଁଟା ଗାଈ ମୂତ, ଗୋବର ଆଉ ଗୁଡ଼ ପାଣି ମିଶେଇକି ପଚେଇକି ଆମେ 8 ଦିନ ରଖୁଛୁ, ତାପରେ ଗଛ ମୂଳରେ ତାକୁ ଦିଆହେଉଛି। ବର୍ଷକୁ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଏମିତି ହେଉଛି। ଧାନ କରିଛି, ତାପରେ ଗାଈ, ବତକ, ମାଛ, କୁକୁଡ଼ା, ଛେଳି, ସବୁ ରକମର ଯେଉଁଟା ଆପଣଙ୍କର ସମନ୍ୱିତ ଚାଷ, ସେଇ ହିସାବରେ ମୁଁ କରୁଛି। ମୋର ତ ପରିଚୟ ନାହିଁ ଚାଷୀ ହିସାବରେ, ବ୍ଲକରେ ମୋର ପରିଚୟ ନାହିଁ, କେହି ଜାଣିନାହାନ୍ତି। ଗୋଟେ NGO ସଂସ୍ଥା ଯେଉଁ ଆପୁଆ, ସେ ଫରେନରକୁ ଆଣିଥିଲେ ଏଇଠୁ, ସିଏ ମୋର ଭିଜୁଆଲ୍ ସବୁ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ ସରକାରୀ ସୁବିଧା ସେମିତି ବଡ଼ ଆକାରରେ ମୋତେ କିଛି ସହଯୋଗ ହେଇନି। ଏମିତି ହର୍ଟିକଲଚର ମାଧ୍ୟମରୁ ଏଇ ଚାରା ଫାରା ପାଇଁ କିଛି ପ୍ରୋତ୍ସାହନ ଦିଆଯାଏ। ସରକାର ମୋତେ ଟିକେ ପ୍ରୋତ୍ସାହନ ରାଶି ଆଉ ଟିକେ ଦେଲେ କ'ଣ, ବିଶେଷ କରିକି ଟେକ୍ନିକାଲ ଉପରେ କିଛି କିଛି ବତେଇଲେ, ତାପରେ ଆର୍ଥିକ ସହଯୋଗ କଲେ ମୁଁ ଟିକେ ଆଗକୁ ଯାଇପାରିବି।
ଚନ୍ଦ୍ରଶେଖର କେବଳ ପରିବା ଓ ଫଳ ଚାଷ କରୁନାହାନ୍ତି, ତା ସହିତ ମହୁ ଚାଷ ଓ ଗୃହପାଳିତ ପଶୁ ପକ୍ଷୀ ଚାଷ ମଧ୍ୟ କରୁଛନ୍ତି। ଏ ଚାଷକୁ ଦେଖିବା ପାଇଁ NGO ସଂସ୍ଥା ପକ୍ଷରୁ ଫରେନ୍ରୁ ବାଣିଜ୍ୟକାରମାନେ ତାଙ୍କ ନିକଟକୁ ଆସି କେମିତି ସରକାରୀ ସହାୟତା ମିଳିବ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଦୁଃଖର କଥା, ଯେମିତି ବଣମଲ୍ଲି ବଣରେ ଫୁଟି ଝାଉଁଳି ପଡ଼େ, ଠିକ୍ ସେହିପରି ଚନ୍ଦ୍ରଶେଖର ମାନାଙ୍କ ଏହି ଦକ୍ଷତା ସେହି ଅଞ୍ଚଳରେ ହିଁ ସୀମିତ ହୋଇ ରହିଯାଇଛି, କାରଣ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଛି। ଆଜିକୁ ଚାଷୀ ଭାବେ 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ତାଙ୍କ ପାଖରେ ବ୍ଲକ ପ୍ରଶାସନ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ।
15-20 କିଲୋମିଟର ଦୂରରୁ ମୁଁ ଆସିଛି। ଆଉ ମୁଁ ଶୁଣିବାକୁ ପାଇଲି, ଆଗରୁ ବି କେତେ ଲୋକଙ୍କ ଠାରୁ ମୁଁ ଶୁଣିଛି, ଆଉ ଆଜି ମୁଁ ଏବେ ପହଞ୍ଚିଲି କିଛି ସମୟ ପୂର୍ବରୁ ଆସି ମୁଁ ଜାଣିବାକୁ ପାଇଲି ଯେ ବହୁତ ପ୍ରକାର ଚାଷ, ଖାଲି ଫଳ ନୁହଁ, ପରିବା ନୁହଁ, ଆଉ ହର୍ଟିକଲଚର ସବୁ ପ୍ରକାର ଚାଷ ଏଠି ହେଉଛି। ମୋର ବି ଚାଷ ପ୍ରତି ବହୁତ ଆଗ୍ରହ, ଯଦିଓ ମୁଁ କରିପାରିନି, ସୁଯୋଗ ପାଇନି। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଟିକେ ବୁଲିକି ଦେଖି ଆସିଲେ ମୋର କିଛି ଆଇଡ଼ିଆ ଆସିବ। ମୁଁ ଏଠି ଆସି ଦେଖିଲା ପରେ ମୁଁ ପୁରା ଆଶ୍ଚର୍ଯ୍ୟ, ମାନେ ଗୋଟିଏ ବ୍ୟକ୍ତି ଏତେ ପ୍ରକାର କେମିତି ଚିନ୍ତା କରିପାରୁଛି। ମାନେ ଫଳଠାରୁ ଆରମ୍ଭ କରି ମାଛ, କୁକୁଡ଼ା, ବତକ, ଛେଳି, ଗାଈ, ଏପଟରେ ଆଜୋଲା ବି ଚାଷ ମାନେ ପାଣିରେ ଇଏ କରୁଛନ୍ତି। ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବି ଅବଲମ୍ବନ କରୁଛନ୍ତି। ଫସଲ ବ୍ୟତୀତ ଅନ୍ୟ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଯେହେତୁ ଏକା, ଆଉ ଶୁଣିବାକୁ ପାଇଲି ପ୍ରୋତ୍ସାହନ ସେତେ ତାଙ୍କୁ ମିଳିବା କିମ୍ବା ଅନ୍ୟ ପାଖ ଅନ୍ୟ କାହାଠାରୁ ସହଯୋଗ ମିଳିବା ଯେହେତୁ ଗୋଟେ ସୀମିତ ହେଇଯାଉଛନ୍ତି। ସେ ଏକା ହେଇକି ବି ଯେତିକି କରିପାରିଛନ୍ତି, ମୁଁ ଭାବୁଛି କୌଣସି 5-10 ଜଣ ମିଶିଲେ ବି ଏତେ କରିପାରିବେନି। ମୁଁ ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ ମୁଁ, ମାନେ ଯେଉଁଟାକି ଅସମ୍ଭବ। ଆଉ କୌଣସି ମୋତେ ଏମିତି ବି ଲାଗୁଛି ଯେ ସରକାରଙ୍କ ତରଫରୁ ଯଦି ସହାୟତା ତାଙ୍କୁ ମିଳିବ, ସେ ଆହୁରି ବହୁତ ଉନ୍ନତମାନର, ମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି କେଉଁଠି କେଉଁଠି ରଖିବେ। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କେନ୍ଦ୍ରାପଡ଼ାରେ ଏଭଳିଆ ଚାଷୀ ପୁରା ଜିଲ୍ଲାରେ ଖୋଜି ଆସିଲେ ଇଏ ଏଭଳିଆ ଚାଷୀ ବି ମିଳିବେ ନାହିଁ। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମାନେ ଚନ୍ଦ୍ରଶେଖର ମାନା ଯିଏ କରୁଛନ୍ତି ଏ ଚାଷ ସବୁ, ମୋତେ ଲାଗୁଛି ଓଡ଼ିଶାରେ ଜଣେ ମାନେ ନାମୀ ଦାମୀ ଚାଷୀରେ ସେ ଗଣା।
ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚି କିଛି ସରକାରୀ ସହାୟତା ପ୍ରଦାନ କଲେ ଆହୁରି ଆଗକୁ ବଢ଼ିବା ସହିତ ବିଭିନ୍ନ ପ୍ରଜାତିର ଚାଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଫଳ ଚାଷୀ ଭାବେ ସରକାରଙ୍କ ପକ୍ଷରୁ ପରିଚିତ ହୋଇପାରୁଛନ୍ତି କେବେ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।